ପାକିସ୍ତାନର ସତ କ'ଣ ତାହା ତ ଜଣାପଡ଼ୁଛି, କାରଣ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ନିଜେ ଏକଥାକୁ ଯେତେବେଳେ ସ୍ୱୀକାର କରୁଛନ୍ତି। ଆଉ ଏପଟେ ପାକିସ୍ତାନର ଅସଲ ମୁଖା ବି ଖୋଲିଛି। ପହଲଗାମ ନରରାକ୍ଷସଙ୍କୁ ସ୍ୱାଧୀନତା ସଂଗ୍ରାମୀ କହୁଛନ୍ତି ପାକିସ୍ତାନ ଉପପ୍ରଧାନମନ୍ତ୍ରୀ। ପହଲଗାମରେ ନିରୀହ ପର୍ଯ୍ୟଟକମାନଙ୍କୁ ହତ୍ୟା କରିଥିବା ଆତଙ୍କବାଦୀମାନଙ୍କୁ ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଇସାକ ଦର ସ୍ୱାଧୀନତା ସଂଗ୍ରାମୀର ଆଖ୍ୟା ଦେଉଛନ୍ତି। ତେଣୁ ଏ କଥାରୁ ପାକିସ୍ତାନର ଅସଲ ଚେହେରା କ'ଣ ତାହା ପଦାରେ ପଡୁଛି, ଅସଲ ଚରିତ୍ର କ'ଣ ତାହା ପଦାରେ ପଡୁଛି। ପାକ୍ ଉପପ୍ରଧାନମନ୍ତ୍ରୀଙ୍କର ଏହି ମନ୍ତବ୍ୟ ଭାରତ ସମେତ ବିଶ୍ୱର ଅନେକ ସ୍ଥାନରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ପାକିସ୍ତାନର ଉପପ୍ରଧାନମନ୍ତ୍ରୀଙ୍କର ଏହି ବୟାନ ପାକିସ୍ତାନର ଅସଲ ମୁଖା ଖୋଲୁଛି। ପାକିସ୍ତାନ ଆତଙ୍କୀଙ୍କୁ ଭାରତ ବିରୋଧରେ ପ୍ରୋତ୍ସାହିତ କରୁଛି ତା ପୁଣି ପ୍ରମାଣିତ ହୋଇଛି, କାରଣ ଯେଉଁ ଆତଙ୍କବାଦୀ ନିରୀହ ପର୍ଯ୍ୟଟକମାନଙ୍କୁ ଗୁଳି କରି ମାରୁଛନ୍ତି, ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମୀର ଆଖ୍ୟା ଦେଉଛି ପାକିସ୍ତାନ। ଆଠାରୁ ବଡ଼ ଲଜ୍ଜାଜନକ ମନ୍ତବ୍ୟ ହୁଏତ ଆଉ କେହି ବି ଦେବେ ନାହିଁ। ଅନେକ ଭାରତୀୟ ଏବଂ ଆନ୍ତର୍ଜାତୀୟ ବ୍ୟକ୍ତି ଏହାକୁ ପାକିସ୍ତାନର ଆତଙ୍କବାଦ ପ୍ରତି ସମର୍ଥନର ପ୍ରମାଣ କହିସାରିଲେଣି। ଆତଙ୍କବାଦ ପ୍ରତି ପାକିସ୍ତାନର ଏହି ଖୋଲାଖୋଲି ସମର୍ଥନ କୁହାଯାଉଛି ଯେ ପାକିସ୍ତାନ କିଭଳି ଭାବରେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହିତ କରୁଛି। ଏ ଘଟଣା ପାକିସ୍ତାନ ଏବଂ ଭାରତ ମଧ୍ୟରେ ବଢ଼ୁଥିବା ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। ଭାରତ ସରକାର ଏହାକୁ ଗମ୍ଭୀରତାର ସହ ଦେଖୁଛନ୍ତି ଏବଂ ଆଗକୁ ଅନେକ କିଛି ପ୍ଲାନ୍ ପ୍ରସ୍ତୁତ ହେଲାଣି, କିଭଳି ଭାବରେ ଆତଙ୍କବାଦୀମାନଙ୍କୁ ଚେକମେଟ୍ ଦିଆଯିବ ଏବଂ ତା ସହିତ ପାକିସ୍ତାନକୁ ମଧ୍ୟ ଗୋଟେ ବଡ଼ ଲେସନ ଦିଆଯିବ।
ये हमने ये नहीं कहा, वो हमें शुक्रगुजार होना चाहिए कि ये तो फ्रीडम फाइटर्स भी हो सकते हैं, we don't know कि कौन है। तो हमने कोई किसी किस्म की बिल्कुल ऑनेस्टी के साथ स्टेटमेंट दी थी, लेकिन मैं समझता हूं कि उन्होंने अपनी फेलियर को और अपनी सियासत को जो इंटरनल है और अपने ज़ाती अजाइम जो उनके अंदरूनी है, उसका हवाला करते हुए एक दफ़ा फिर ये जो इनडायरेक्टली पाकिस्तान की तरफ ये मामले को उसकी तरफ निशान इशारा करने की कोशिश की है।